ସତ ହେଲା ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀ। ଯାହା କହିଥିଲେ ଏବେ ସେଇଆ ହେଉଛି। ଯୁଦ୍ଧକୁ ନେଇ ଆଗରୁ ଦେଇଥିଲେ ବଡ଼ ଚେତାବନୀ। ଆଉ 7 ମାସ ଚାଲିବ ଇରାନ ଇସ୍ରାଏଲ ଯୁଦ୍ଧ। ପୂର୍ବରୁ ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଯେଉଁ ସବୁ ଲୋକ କଥା ରହିଆସିଛି, ସେଥିରେ ଇସ୍ରାଏଲ ଇରାନ ଆମେରିକା ଯୁଦ୍ଧ କଥା ମଧ୍ୟ ଉଲ୍ଲେଖ ରହିଛି। କେବଳ ଏଇ ଗୋଟିଏ ଘଟଣା ନୁହେଁ, ବାବା ଆଗରୁ ଅନେକ ବଡ଼ ବଡ଼ ଆକ୍ରମଣ ଓ ଯୁଦ୍ଧ ବିଷୟରେ ପୂର୍ବାନୁମାନ କରିଛନ୍ତି, ଯାହା ପରବର୍ତ୍ତୀ ସମୟରେ ସତ ହୋଇଥିବା ନଜର ରହିଛି। ତେବେ ଏଥର ମଧ୍ୟ ବାବାଙ୍କ କଥାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ମଧ୍ୟପ୍ରାଚ୍ୟର ଲଗାତାର 26 ଦିନ ଧରି ଯୁଦ୍ଧ ଚାଲିବା ଓ ଏହାର ଧୀରେ ଧୀରେ ଉଗ୍ରରୂପ ନେବାକୁ ଏବେ ସହଜରେ ଗ୍ରହଣ କରିପାରୁନି ବିଶ୍ୱ। ଇରାନ ଓ ଇସ୍ରାଏଲ ଯେଉଁଭଳି ଆକ୍ରମଣ ପ୍ରତି ଆକ୍ରମଣ କରୁଛନ୍ତି, ତାହା ନିଶ୍ଚୟ ଆଗକୁ ସାରା ବିଶ୍ୱ ପାଇଁ କ୍ଷତି ଆଣିପାରେ ବୋଲି କୁହାଯାଉଛି। ଯେଉଁ ଦେଶ ଆଗ ଯୁଦ୍ଧ ବନ୍ଦ କରିଦେବ ବୋଲି ଚିନ୍ତା କରାଯାଉଥିଲା, ଏବେ ସେହି ଦେଶ ହିଁ ଅଧିକ ଦିନ ଧରି ଯୁଦ୍ଧ କରିବା ନେଇ ଆଗୁଆ ଆଭାସ ମିଳୁଛି। ତେଣୁ ଏହି ଯୁଦ୍ଧ କେତେ ଦିନ ଯାଏ ଚାଲିବ, ତାହା ସମସ୍ତଙ୍କୁ ଅଜଣା। ପଶ୍ଚିମ ଏସିଆରେ ଏବେ ଯୁଦ୍ଧର ଭୟଙ୍କର ରୂପ ଦେଖିବାକୁ ମିଳିଛି। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣ ପରେ ସମଗ୍ର ବିଶ୍ୱରେ ଏକ ଅସ୍ଥିରତା ସୃଷ୍ଟି ହୋଇଛି। ଅନେକ ବିଶେଷଜ୍ଞ ଏହାକୁ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ ବୋଲି ମନେ କରୁଛନ୍ତି। ବିଶେଷ କରି ଇରାନର ପାଲଟା ଜବାବ ସ୍ୱରୂପ ୟୁଏଇ, ବାହାରିନ୍, ସାଉଦି ଆରବ ଏବଂ କତାର ଉପରେ ହୋଇଥିବା ଆକ୍ରମଣ ଏହି ଆଶଙ୍କାକୁ ଆହୁରି ଦ୍ୱିଗୁଣିତ କରୁଛି। ବାବା ଭେଙ୍ଗା ଆଗରୁ ଏପରି ଅନେକ କଥା କହିଛନ୍ତି, ଯାହା ସତ ପ୍ରମାଣିତ ହୋଇଛି। ଏହି ଘଟଣାକ୍ରମେ ଏବେ ଚର୍ଚ୍ଚାକୁ ଆସିଛନ୍ତି ବୁଲଗେରିଆର ଅନ୍ଧ ଭବିଷ୍ୟବକ୍ତା ବାବା ଭାଙ୍ଗା। ନୋଷ୍ଟ୍ରାଡାମସ୍ ଅଫ୍ the ବାଲକାନ୍ସ ଭାବେ ପରିଚିତ ବାବା ଭାଙ୍ଗା ବହୁ ପୂର୍ବରୁ 2026 ମସିହାରେ ଏକ ବଡ଼ ଧରଣର ବିଶ୍ୱଯୁଦ୍ଧ ନେଇ ସଂକେତ ଦେଇଥିଲେ। 1996 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ ସେ କରିଥିବା ଅନେକ ଭବିଷ୍ୟବାଣୀ, ଯେପରିକି ପ୍ରିନ୍ସେସ୍ ଡାଇନାଙ୍କ ମୃତ୍ୟୁ, 9/11 ଆତଙ୍କବାଦୀ ଆକ୍ରମଣ ଏବଂ କୋଭିଡ ମହାମାରୀ ସତ ପ୍ରମାଣିତ ହୋଇଛି। ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ ଲାଗୁଛି ଯେପରି 2026 ପାଇଁ ତାଙ୍କର ପୂର୍ବାନୁମାନ ସତ ହେବାକୁ ଯାଉଛି। କେବଳ ବାବା ଭାଙ୍ଗା ନୁହନ୍ତି, 16ଶ ଶତାବ୍ଦୀର ପ୍ରସିଦ୍ଧ ଫରାସୀ ଜ୍ୟୋତିର୍ବିଜ୍ଞାନୀ ନୋଷ୍ଟ୍ରାଡାମସ୍ ମଧ୍ୟ ଏହି ସମୟ ପାଇଁ ଭୟଙ୍କର ସଂକେତ ଦେଇଥିଲେ। ନିଜ ପୁସ୍ତକ ଲେସ୍ ପ୍ରଫେସିରେ ସେ ଉଲ୍ଲେଖ କରିଥିଲେ ଯେ 7 ମାସର ମହାନ ଯୁଦ୍ଧ, ମନ୍ଦ ଶକ୍ତି ଦ୍ୱାରା ଲୋକଙ୍କ ମୃତ୍ୟୁ, ରୁଏନ୍ ଏବ୍ରେକ୍ସରେ ରାଜ ବିଫଳ ହେବା ନାହିଁ। ରିପୋର୍ଟ ଅନୁଯାୟୀ ବାବା ଭାଙ୍ଗା ଯୁଦ୍ଧର ଶେଷ ସମୟ ସମ୍ପର୍କରେ କିଛି ସ୍ପଷ୍ଟ କରିନଥିବା ବେଳେ ନୋଷ୍ଟ୍ରାଡାମାସଙ୍କ ଗଣନା ଅନୁଯାୟୀ ଏହି ଯୁଦ୍ଧ 7 ମାସ ପର୍ଯ୍ୟନ୍ତ ଚାଲିପାରେ। ଯଦି ଚଳିତ ବର୍ଷ ଫେବୃଆରୀ ଶେଷ ଆଡ଼କୁ ଏହି ଯୁଦ୍ଧର ପ୍ରକୃତ ଆରମ୍ଭ ବୋଲି ଧରାଯାଏ, ତେବେ ସେପ୍ଟେମ୍ବର ସୁଦ୍ଧା ଏହାର ଅନ୍ତ ଘଟିପାରେ ବୋଲି ଚର୍ଚ୍ଚା ହେଉଛି। ଇତିହାସ ହିଟଲରଙ୍କ ଆଭ୍ୟୁଦୟ ଏବଂ ଫରାସୀ ବିପ୍ଳବ ଭଳି ଘଟଣାର ସଠିକ୍ ପୂର୍ବାନୁମାନ କରିଥିବା ଏହି ଦୁଇ ମହାନ ଭବିଷ୍ୟବକ୍ତାଙ୍କ କଥା ଏବେ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ପଶ୍ଚିମ ଏସିଆର ଏହି ନିଆଁ କେବେ ଶମମିତ ହେବ? ପଶ୍ଚିମ ଏସିଆର ଏହି ନିଆଁ କେବେ ପ୍ରଶମିତ ହେବ, ତାହା କେବଳ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।